ବଡ଼ ଗାଡ଼ିଟା, ବଡ଼ ବାଇଲ ଗାଡ଼ି ଗୁଡ଼ା ଆମର ଗାଁ ରୋଡ଼ରେ ନି ଚଲବାର୍ କଥା, ଯେନ୍ଟାକି ଆମେ ଶୁଣବାର୍ ଲାଗି ପାଇଲୁ ଯେ ଆମର ଗାଁନେ ସେମାନେ ବାଇଲ ବଡ଼ ଗାଡ଼ି ଢୁକେଇକରି ବାଇଲ ନେବାର୍ ଲାଗି ଇଏ କରୁଛନ୍ ପ୍ରପୋଜାଲ୍। ତ ଆମେ ସେଥିଲାଗି ଜାଣିଲୁ ଆଗରୁ, ଆଉ ଆମେ ଆସିକରି ସବ୍ କଲେକ୍ଟର ଆଜ୍ଞାକେ ଲେଖିକି ଦେଉଛୁଁ। ସେନେ ଆମର ମେନ୍ ହେଲା ଶ୍ମଶାନ ଘାଟ ଅଛେ, ଯେନ୍ଟାକି ଗୁଟେ ନ ଶ୍ମଶାନ ଘାଟ ଅଛି ଏଚ୍ କଟାପାଲିରେ, ଆଉ ସେ ଘାଟ ଫେର୍ ନିହା ବନେ, ଆଉ ସେନେ ହିଁ ଆମେ ସବୁ ଡିପେଣ୍ଡେବୁଲ୍। ଆଉ ଆମର ଯଦି କିଏ କାଣା ହେଇଗଲେ ଆମେ ସେନେ ସବୁ ସତ୍କାର କରସୁଁ। ତାର୍ ବାରେ ଚାଷ ଜମିନ ଅଛେ, ଦୁଇ ଫସଲି ଚାଷ ହଉଛେ ଆମର ସେନେ। ତ ସେଥିଲାଗି ଆମେ ସବ୍ କଲେକ୍ଟର ଆଜ୍ଞାକେ ଲେଖିକିରି ଦେଇଛୁଁ ଯେ ଆମର ଏଇଟାକେ ଆପଣ ଷ୍ଟେପ୍ ନେଇକରି ବଡ଼ ଗାଡ଼ି ଯେନ୍ତା ନି ଚଲୁ ସେନେ, ଆଉ ମେନ୍ ରୋଡ଼ ଉପରେ କେନ୍ସି ଗାଡ଼ି ନି ଚଲୁ।
ସେନ ବାଲଘାଟ କିଏ ନେଇଛି, କିଏ କରୁছে ବାଲଘାଟ?
ବାଲଘାଟ କାହାର ନାତି ଅଛି ଆମେ ନି ଜାନି, ଶୁଣବାର୍ ଲାଗି ପାଇଛୁଁ ଯେ ବାଲଘାଟ ହେଇଯାଇଛେ କାହାର ନାତି ଗୋଟେ ଲିଜ୍ କହିକିରି, ସେଟା ଆମେ ନିହା ଜାନୁ। ଇନକ୍ୱାରି କଲେ ଜଣା ପଡ଼ବା କହିଲେ କଲେକ୍ଟର ସାର୍, ଫେର୍ ସବ୍ କଲେକ୍ଟର ଆଜ୍ଞା ଫେର୍ କହିଲେ ସେଟା ଆମକେ।
ତ ସେଟା ଇଲିଗାଲ ହଉଛି ବୋଲେ ବାଲଘାଟଟା?
ବାଲଘାଟଟା ଇଲିଗାଲ ତ ଗାଁ ରୋଡ଼ ତି ଯଦି ଆଇବା ବେଲେ ଇଲିଗାଲ ହେ, ଗାଁ ରୋଡ଼ ତ ଭାରବାହୀ ଗାଡ଼ି ଲାଗି ଆକ୍ସେପ୍ଟ ନ ହୁଏ। ତ ସେଥିଲାଗି ଆମେ ଗାଁବାସୀ ଏଇଟା ସବେ ଆସିଛୁଁ ଏକଜୁଟ ହେଇକରି। ଟ୍ରାକ୍ଟର ତି ଚଲୁ, ଟ୍ରାକ୍ଟର ଚଲବା, କିଛି ଅସୁବିଧା ନି ନ। ହଁ, ଟ୍ରାକ୍ଟର ନିଏ ତ ଆମର ଗାଁରେ କେନ୍ସି ଘର ବନେଇ ନି ପାରନ୍ତ କିଏ ଫେର୍। ତ ଟ୍ରାକ୍ଟର ଚଲୁ, ଚାଷ ଜମି ମେନ୍ ହେଲା ଆମର ଏଇଟା ଗୋଟେ ଟପିକ୍ ଯେ କେନ୍ସି ଗାଁ ରାସ୍ତା ତି ବଡ଼ ଗାଡ଼ି ହାଇୱା ଗାଡ଼ିରେ ସେମାନେ ଇଏ ନି ପକଉନ୍, ବାଲି ଆଣିକରି ସେ ରାସ୍ତାରେ ଚଲାଚଲି ନି ହଉ, ଆଉ ଆମର ଚାଷ ଉପରେ କେନ୍ସିଟା ତାର୍ମାନେ ଅସୁବିଧା ନି ହଉ ଚାଷ ଜମିନ ଉପରେ।